ବାନା ଉଡ଼େଇବ ବୋଲି ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ଅନୁଭବ କରୁଥିବେ, ବାରିକେଡ଼ରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଧାଡ଼ିକି ଧାଡ଼ି ବାଜା ବଜେଇକି ନାଚିକି ଆସୁଛନ୍ତି। ଆମ ସମସ୍ତଙ୍କର ପ୍ରିୟ ଜନମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ବାର୍ତ୍ତା ଶୁଣିବା। ଓଡ଼ିଶାରେ ଏ ଆହ୍ୱାନ ଆମେ ଦେବା, କଂଗ୍ରେସ ନିଶ୍ଚୟ ବାନା ଓଡ଼ିଶାରେ ଉଡ଼ିବ ବୋଲି କିଛି ଆଶା ଏବଂ ଭରସା ଆମର ଅଛି।
କ'ଣ କହିବେ ପରିଶେଷରେ ଆଜ୍ଞା, ବାରବାଟୀ ବାସୀ କ'ଣ ବାର୍ତ୍ତା ରହିବ?
କଟକ ଦେଖନ୍ତୁ ଓ ଓଡ଼ିଶାର ବାଇମୁଣ୍ଡି ହେଉଛି ଏ କଟକ ସହର। କଟକ ଯାହା ଚିନ୍ତା କରେ, କାଲି ଓଡ଼ିଶା ଚିନ୍ତା କରେ। କଟକ ସହରରେ 40 ବର୍ଷ ପରେ କଟକରେ ବାନା ଉଡ଼େଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ଜନମାନସର ନେତା ଇଞ୍ଜିନିୟର ମହମ୍ମଦ ମୋକିମ ଭାଇ। ତାଙ୍କ ପରେ ତାଙ୍କର ଝିଅ ଇଞ୍ଜିନିୟର ସୋଫିଆ ଦିଦିଙ୍କ ନେତୃତ୍ୱରେ ପୁଣି କଟକ ସହରରେ କଂଗ୍ରେସର ବାନା ଉଡ଼ିଛି। କଟକ ଯାହା ଚିନ୍ତା କରେ, କାଲି ଓଡ଼ିଶା ଚିନ୍ତା କରେ। କଂଗ୍ରେସ 10 ବର୍ଷ ଓଡ଼ିଶା କଟକରେ ରାଜ କରୁଛି। ଆଗାମୀ ଦିନେ ନିଶ୍ଚୟ କଂଗ୍ରେସ ଓଡ଼ିଶାରେ ଆସିବ ବୋଲି ଆମର ଆଶା ଏବଂ ଭରସା।
ପରିଚୟଟା ଟିକେ।
ଗାବିତ, ପୂର୍ବତନ କଟକ ନଗର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯୋଉ ରାହୁଲ ଗାନ୍ଧୀ ଆସୁଛନ୍ତି, କୋଉ ଉଦ୍ଦେଶ୍ୟ ରହିଛି, ଆଗକୁ କଂଗ୍ରେସର କିପରି ଭାବରେ ରଣନୀତି ରହିବ?
ଆପଣ ଅନୁଭବ କରୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଏ କଂଗ୍ରେସର ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନରିଟି ବାଲାମାନେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ମାଡ଼ି ଚାଲିଛନ୍ତି। ଆଜି ଆମ ସମସ୍ତଙ୍କର ଜନମାନସର ନେତା ମହାନ ଜନନାୟକ ରାହୁଲ ଗାନ୍ଧୀ ଆସୁଛନ୍ତି। ଆଗାମୀ ଦିନେ ଓଡ଼ିଶାରେ କଂଗ୍ରେସର ବାନା କେମିତି ଉଡ଼ିବ, ଏ ଅପାରଗତ ଭାରତୀୟ ଜନତା ପାର୍ଟି ସରକାର, ଏ ରଙ୍ଗବଳା ସରକାରକୁ ଉଚିତ ଜବାବ ଦେବା ପାଇଁ ଆଗାମୀ ଦିନେ ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସର ବାନା ଉଡ଼ିବ। ଇଏ ସମ୍ବିଧାନ ବଚାଓ ଆହ୍ୱାନ କ୍ରମେ ରାହୁଲ ଗାନ୍ଧୀ ଆଜି ଓଡ଼ିଶାରେ ବିଗୁଲ ଫୁକିବେ। ଓଡ଼ିଶାରେ କଂଗ୍ରେସ କେମିତି ମଜବୁତ ହେବ, କଂଗ୍ରେସ ଆସିବ ବିପୁଳ ସଂଖ୍ୟାରେ ଓଡ଼ିଶାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆଗାମୀ ଦିନରେ କରିବ, ଏଥିରେ କିଛି ସନ୍ଦେହ ନାହିଁ। ସମ୍ବିଧାନ ବଞ୍ଚାଅ ସମାବେଶରୁ ରାହୁଲ ଗାନ୍ଧୀ ବିଗୁଲ ଫୁକିବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତାର ନିଶ୍ଚୟ ସଫଳ ହେବ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମେ ତାଙ୍କୁ ଓଡ଼ିଶା ମାଟିରେ ହୃଦୟ ସହକାରେ ସ୍ୱାଗତ କରୁଛୁ। ଯିଏ ଦେଶ ବଞ୍ଚିବା ପାଇଁ ନେତୃତ୍ୱ ନେଉଛନ୍ତି, ଶ୍ରମିକ, ଖଟିକିଆ, ମଜୁରିଆ ମାନଙ୍କର ଯିଏ କର୍ଣ୍ଣଧାର, ଆଗାମୀ ପିଢ଼ିର ଯିଏ କର୍ଣ୍ଣଧାର, ଯିଏ ଭାରତବର୍ଷକୁ ବଞ୍ଚାଇବ, ସମସ୍ତେ ଖଟିକିଆ ମଜୁରିଆ ସମସ୍ତେ ପାଇବେ। ରାମଚନ୍ଦ୍ର ଖୁଣ୍ଟିଆ ଯିଏ ତାଙ୍କର ଓଡ଼ିଶା ତରଫରୁ ନେତୃତ୍ୱ ନେଉଛନ୍ତି, ତାଙ୍କ ସଂଗଠନ ତଳେ ଆମେ ସମର୍ଥନ ଜଣାଉଛୁ। ଏହି ରାହୁଲଙ୍କର ସମାବେଶ ଆଗାମୀ ପିଢ଼ି ପାଇଁ ଏକ ଆହ୍ୱାନ, ସରକାର ପରିବର୍ତ୍ତନ ପାଇଁ ଏକ ସଂକଳ୍ପ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ନେତୃତ୍ୱ ନେବେ। ଆଜି ଏ ସଂକଳ୍ପ ଦିବସ ଶାସନ କରାଯିବ।